ଭାରତୀୟ ମଜଦୁର ସଂଘ ପକ୍ଷରୁ ଆନ୍ଦୋଳନ କରାଯାଇଛି। ସରକାରଙ୍କ ଶ୍ରମିକ ବିରୋଧୀ ଶ୍ରମ ଆଇନ ବିରୁଦ୍ଧରେ କଳାହାଣ୍ଡି ଜିଲ୍ଲା ଶ୍ରମିକ ସଂଗଠନ ପକ୍ଷରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ କରାଯାଇଥିଲା। ପୂର୍ବରୁ ଥିବା 29ଟି ଶ୍ରମ ନିୟମକୁ ରଦ୍ଦ କରି 4 ଗୋଟି ଶ୍ରମିକ କୋଡ଼ ପ୍ରସ୍ତୁତ କରାଯାଇଛି। ଏହି ଅବସରରେ ଅଖିଳ ଭାରତୀୟ ମଜଦୁର ମହାସଂଘର ରାଜ୍ୟ ପ୍ରଭାରୀ ଶ୍ରୀ ବିରଞ୍ଚି ନାରାୟଣ ପଣ୍ଡାଙ୍କ ଏମ.ଏସ୍.ର କଳାହାଣ୍ଡି ଜିଲ୍ଲା ସମ୍ପାଦକ ସୁରେନ୍ଦ୍ର ମୋହନ କର ଓ ଜିଲ୍ଲା କାର୍ଯ୍ୟକାରୀ ସଭାପତି ବିଶ୍ଵରଞ୍ଜନ ସାଙ୍କ ସହଯୋଗରେ ଦାବିପତ୍ର ପ୍ରଦାନ କରାଯାଇଥିଲା। ୱଜ କୋଡ଼, ଶ୍ରମିକ ସାମାଜିକ ନିରାପତ୍ତା କୋଡ଼, ଶିଳ୍ପ ସମ୍ପର୍କ କୋଡ଼, ବୃତ୍ତିଗତ ସୁରକ୍ଷା, କାର୍ଯ୍ୟସ୍ଥଳ ପରିସ୍ଥିତି ସ୍ୱାସ୍ଥ୍ୟ କୋଡ଼ ପ୍ରସ୍ତୁତ କରିସାରିଛନ୍ତି। ଏହା ଆସନ୍ତା ଫେବ୍ରୁଆରୀ 2021ରେ ରୁଲ ଅଣାଯାଇ ଏପ୍ରିଲରୁ ଲାଗୁ କରାଯିବା ପାଇଁ ଯୋଜନା ଚାଲିଛି। ଏମ.ରାମପୁର ବ୍ଲକର କୋଶୀକ କପାଟ, କମ୍ଭୁ ସାହୁ, ଭବାନୀ ରାଉତ, ନବୀନ ଛତ୍ରୀଆ, ଯଦୁମଣୀ ନାଏକ, ବାବୁଲାଲ ଦୁରିଆ, ଧନୁଚନ୍ଦ୍ର ସା, ଆଦିତ୍ୟ ସିଂବଳଭଦ୍ର ଗୌଡ଼ ଏବଂ ଆନନ୍ଦ ନାଗ। ଏହା ହେଲେ ଶ୍ରମିକମାନେ ଅନେକ ଅସୁବିଧାର ସମ୍ମୁଖୀନ ହେବେ ବୋଲି ଭାରତୀୟ ମଜଦୁର ସଂଘ ପକ୍ଷରୁ ଏହାର ତୀବ୍ର ବିରୋଧ କରିଛି।
भारत माता की वंदे वंदे! भारतीय मजदूर संघ अमर रहे! भारतीय मजदूर संघ अमर रहे! बोलो भारत माता की! भारत माता।
ଆପଣ ପରିଚୟ ଟିକେ ପ୍ରଦାନ କରିବେ।
ମୁଁ ବିରଞ୍ଚି ନାରାୟଣ ପଣ୍ଡା, ଭାରତୀୟ ମଜଦୁର ସଂଘର କଳାହାଣ୍ଡି ବିଭାଗ ପ୍ରମୁଖ, ଅଖିଳ ଭାରତୀୟ କନଷ୍ଟ୍ରକ୍ସନ୍ ମଜଦୁର ମହାସଂଘର ଆଡ଼ଭାଇଜର ଅଛି।
ଆଜି ଏ ଯେଉଁ ଜିଲ୍ଲାପାଳଙ୍କୁ ମେମୋରାଣ୍ଡମ୍ ଦେଲେ, କେଉଁ ବାବଦରେ ଆଉ ଆପଣଙ୍କର ଡିମାଣ୍ଡ କ'ଣ ଅଛି?
ଆଜି ସାରା ଭାରତବର୍ଷରେ ଭାରତୀୟ ମଜଦୁର ସଂଘ ତରଫରୁ ଡାକରା ହେଇଛି ଯେ ଆଜି ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେଉଁ ଲେବର ଲକୁ, ଶ୍ରମିକମାନଙ୍କର ନିୟମକୁ ସେ ସ୍କୁଇଜ୍ କରିଦେଇକରି, ସଂକୁଚିତ କରି ନିଜର ହିସାବରେ ଗୋଟେ ଫୋର୍ କୋଡ଼୍ ଲାଗୁ କରିବା ପାଇଁ ଯାଉଛନ୍ତି। ଫୋର୍ କୋଡ଼୍ ଲାଗୁ କରିବା ଦ୍ୱାରା ଶ୍ରମିକମାନଙ୍କର ପୁରା ଅଧିକାରକୁ ଖତମ କରିଦିଆଯାଉଛି ଏବଂ ସେଠି ମାଲିକର ଅଧିକାର ସାବ୍ୟସ୍ତ କରାଯାଉଛି। ତେଣୁ ଆଜି ସାରା ଭାରତବର୍ଷରେ ଭାରତୀୟ ମଜଦୁର ସଂଘ ଡାକରା କ୍ରମେ ଆଜି ସାରା ଭାରତବର୍ଷର ପ୍ରତ୍ୟେକ ଜିଲ୍ଲାରେ ଆମେ ମେମୋରାଣ୍ଡମ୍ ଦେଉଛୁ ଜିଲ୍ଲାପାଳଙ୍କ ମାଧ୍ୟମରେ ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କୁ, ଯେ ଆମେ କହିବା ପାଇଁ ଚାହୁଁ ଯେ ଶ୍ରମିକମାନଙ୍କର ଅଧିକାରକୁ ଦିଆଯାଉ, ଶ୍ରମିକମାନଙ୍କର ଅଧିକାରକୁ ଖତମ କରି ନ ଦିଆଯାଉ। ସେମାନେ ଯେଉଁ ପରିଶ୍ରମ କରୁଛନ୍ତି, ପରିଶ୍ରମର ମୂଲ୍ୟ ଏବଂ ଆଜି ଭାରତବର୍ଷରେ ସମସ୍ତଙ୍କର ସମାନ ଅଧିକାର ବୋଲି କହୁଛନ୍ତି, କିନ୍ତୁ ଯେଉଁ ଅଧିକାର ଥିଲା ସେଇ ଅଧିକାରକୁ ଖତମ କରିକି ନିଜେ ଗୋଟେ ନିୟମ ତିଆରି କରିକି ଯଦି ଗୋଟେ ଶ୍ରମିକ 12 ଘଣ୍ଟା କାମ କରିବ, ତାହେଲେ କେମିତି ସେ ଚଳିପାରିବ?
ଆପଣଙ୍କ ପରିଚୟଟା ଟିକେ କହିବେ।
ମୋ ନାଁ ହେଲା ସୁରେନ୍ଦ୍ର ମୋହନ କର। ମୁଁ ଭାରତୀୟ ମଜଦୁର ସଂଘର ଜିଲ୍ଲା ସମ୍ପାଦକ, କଳାହାଣ୍ଡି।
ଆପଣ ଆଜି ଏ ଯେଉଁ ମେମୋରାଣ୍ଡମ୍ ଆଣିକି ଦେଲେ ଜିଲ୍ଲାପାଳଙ୍କ ଅଫିସରେ, ଆପଣଙ୍କର ଡିମାଣ୍ଡ କ'ଣ ଅଛି ଆଉ ଆଗକୁ କ'ଣ ପଦକ୍ଷେପ ନେବା ପାଇଁ ଚାହୁଁଛନ୍ତି?
ଆଜି କେନ୍ଦ୍ର ସରକାର 29ଟି ଶ୍ରମ ଆଇନକୁ ବିଲୁପ୍ତ କରି 4ଟି କୋଡ଼ରେ ପରିଣତ କରୁଛନ୍ତି, ଯାହାଦ୍ୱାରା ଶ୍ରମିକମାନେ ସମ୍ପୂର୍ଣ୍ଣ ତାଙ୍କର ନ୍ୟାଯ୍ୟ ଦାବି ପାଇବାରୁ ବଞ୍ଚିତ ହେବେ। ସେ ଭିତରେ ଦୁଇଟା ହେଲା, ଯେଉଁ ଶ୍ରମିକମାନଙ୍କ ଦାବି ପୂରଣ ପାଇଁ, ହାସଲ ପାଇଁ ଗୋଟେ ଅସ୍ତ୍ର ଥିଲା, ଯେଉଁଟା ଷ୍ଟ୍ରାଇକ୍ ମାଧ୍ୟମରେ, ଆନ୍ଦୋଳନ ମାଧ୍ୟମରେ, ତାହାକୁ ସମ୍ପୂର୍ଣ୍ଣ ଭାବରେ କେନ୍ଦ୍ର ସରକାର ଉଚ୍ଛେଦ କରି ଦେଇଛନ୍ତି। ପୁଣି ଯେଉଁ ଆଇନ ବଳରେ ୟୁନିୟନ ଶ୍ରମିକକୁ ସାହାଯ୍ୟ କରି ତାଙ୍କର ନ୍ୟାଯ୍ୟ ଦାବି ହାସଲ କରିବାରେ ସାହାଯ୍ୟ କରୁଥିଲା, ସେ ୟୁନିୟନକୁ ମଧ୍ୟ ଆଜି ସ୍କୁଇଜ୍ କରି ଦିଆଯାଇଛି, ପୁରା ବିଲୁପ୍ତ କରିଦେବାର ଚକ୍ରାନ୍ତରେ ଅଛନ୍ତି, ଯାହାଫଳରେ ଶ୍ରମିକ ସମାଜ ସମ୍ପୂର୍ଣ୍ଣ ଭାବରେ ଭାରତରୁ ବିଲୁପ୍ତ ହୋଇଯିବେ। ଆଉ ମାଲିକ ହାତରେ ସବୁ ପ୍ରକାର ପାୱାର ଟେକି ଦେଇଛନ୍ତି କେନ୍ଦ୍ର ସରକାର। ତାର ବିରୁଦ୍ଧରେ ଆଜି ଆମେ ଏ ଆନ୍ଦୋଳନ ଭାରତ ସାରା କରୁଛୁ।
ସାର୍, ମୋ ନାଁ ବିଶ୍ଵରଞ୍ଜନ ସା, ଭାରତୀୟ ମଜଦୁର ସଂଘର ଜିଲ୍ଲା କାର୍ଯ୍ୟକାରୀ ସଭାପତି।
ଆଜିର ଏ ଯେଉଁ ମେମୋରାଣ୍ଡମ୍ ଦେଲେ, ଏଥିପାଇଁ କ'ଣ ଆପଣ ଡିମାଣ୍ଡ ଅଛି ଆଉ ସରକାରଙ୍କୁ ଆପଣ କ'ଣ ଚେତାଇବା ପାଇଁ ଚାହୁଁଛନ୍ତି?
ସାର୍, ସରକାର ଯେଉଁ 29 ଗୋଟି ଯେଉଁ ଶ୍ରମ ଆଇନ ଥିଲା ଆଗରୁ, ଯେଉଁଟା ଶ୍ରମିକମାନଙ୍କ ହିତରେ, ସେ ଶ୍ରମ ଆଇନକୁ ଉଚ୍ଛେଦ କରି 4 ଗୋଟି କୋଡ଼ରେ ପରିଣତ କରିଛନ୍ତି ଏବଂ ସେ ଯେଉଁ 4 ଗୋଟି କୋଡ଼କୁ ପରିଣତ କରିଛନ୍ତି, ଆମେ ସେ କୋଡ଼କୁ ସମ୍ପୂର୍ଣ୍ଣ ରୂପେ ବିରୋଧ କରୁଛୁ। ଏହା ପୂର୍ବରୁ ସରକାର କୃଷିର ମଧ୍ୟ ଗୋଟେ ବିଲ୍ ପାସ୍ କରିଥିଲେ। ଯେଉଁ କୃଷି ଆଇନଟା ପାସ୍ କରିଥିଲେ, ସେ କୃଷି ଆଇନରେ ବି ନେଇକି ବହୁତ କୃଷିମାନେ ବହୁତ କ୍ଷତିରେ ପଡ଼ିବେ। ସେଟାକୁ ବି ଆମେ ବର୍ତ୍ତମାନ ବିରୋଧ କରୁଛୁ। ଆଉ ସରକାରଙ୍କର ଏ ଯେଉଁ 29 ଗୋଟି କୋଡ଼କୁ, ଏ 29 ଗୋଟି ଯେଉଁ ନିୟମଟା ଥିଲା, ଯେଉଁଟା 4 ଗୋଟି କୋଡ଼ରେ ପରିଣତ କରିଛନ୍ତି।
ଯଦି ସରକାର ଏହାକୁ ପ୍ରତ୍ୟାହୃତ ନ କରନ୍ତି, ତାହେଲେ ଆଗାମୀ ଦିନରେ ବ୍ଲକ ସ୍ତରୀୟରେ ଏବଂ ପଞ୍ଚାୟତ ସ୍ତରରେ ମଧ୍ୟ ଭାରତୀୟ ମଜଦୁର ସଂଘର ଏଇଟା ବିକ୍ଷୋଭ ପ୍ରଦର୍ଶନ ଓ ଆନ୍ଦୋଳନ ହେବ ଏଇଟା।
କଳାହାଣ୍ଡିରୁ ଜିଲ୍ଲା ପ୍ରତିନିଧି ଜଗନ୍ନାଥ ନାଏକଙ୍କ ରିପୋର୍ଟ, ଏକେଏନ୍ ସୁପରଫାଷ୍ଟ।